କେତେ ଦିନ ଜାତିବାଦୀଙ୍କ ଦ୍ୱାରା ଅତ୍ୟାଚାର ଶିକାର ହେବା? ଅନୁସୂଚିତ ଜାତି ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି ମନୁବାଦୀ ବ୍ୟକ୍ତି। ଆଉ ଏକ ବଡ଼ କଥା ହେଲା, ମଣିଷକୁ ପଶୁଠୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ସହ ତାଙ୍କ ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ କଲେ। ଏହି ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ ପୋଲିସ। ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଅଧିକାରୀମାନଙ୍କ ବିରୋଧରେ ଆଜି ପ୍ରତିବାଦ ପଦଯାତ୍ରା କରିଛନ୍ତି ଦଳିତ ଆଦିବାସୀ ମହାସଂଘ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କଇଁଥ ପୋଖରୀ ଗ୍ରାମରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ନୟାଗଡ଼ ଏସ୍ପି ଅଫିସ ଘେରାଉ କରିଛି ଦଳିତ ମହାସଂଘ। ନ୍ୟାୟ ପାଇବା ପାଇଁ ଆଜି ରାଜରାସ୍ତାରେ ଦଳିତ ବ୍ୟକ୍ତି। ଏହିଭଳି ଅମାନବୀୟ ଘଟଣାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଆମ ଖବର ଲାଇଭ୍।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜି ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଆପଣମାନେ ଯୋଉ ଧାରଣା ଦେଇଛନ୍ତି, କ'ଣ ରହିଛି ଧାରଣା, କ'ଣ ଡିମାଣ୍ଡ?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଅନୁସୂଚିତ ଜାତିମାନଙ୍କ ଉପରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ି ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଫତେଗଡ଼ ଥାନା କଇଁଥ ପୋଖରୀ ଗ୍ରାମରେ ଅନୁସୂଚିତ ଜାତି ବର୍ଗର ରାଜକିଶୋର ମଲ୍ଲିକଙ୍କୁ ମରଣାତ୍ମକ ଆକ୍ରମଣ ହେଇଛି, ତାଙ୍କ ସ୍ତ୍ରୀ ପ୍ରତି ଦୁଷ୍କର୍ମ ଉଦ୍ୟମ ହେଇଛି ଏବଂ ସେଇ ଗୋଟେ ଘଟଣାରେ ଏପର୍ଯ୍ୟନ୍ତ ଫତେଗଡ଼ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରା ନାହିଁ। ଏବଂ କାହିଁକି ଏମାନେ ଏତଲା ଦେଲେ ବୋଲି 2 ତାରିଖ ଦିନ ପୁଣି ଆଉଥରେ ତାଙ୍କ ଘରେ ପଶିକି ଆକ୍ରମଣ କରାଗଲା। ଏବଂ ଇଏ ତମାମ ଘଟଣାରେ ଫତେଗଡ଼ ପୋଲିସ ଏବଂ ଖଣ୍ଡପଡ଼ା ଏସ୍ଡିପିଓଙ୍କର ଅବହେଳା ପଦାରେ ପଡ଼ିଛି। ଅଭିଯୁକ୍ତମାନଙ୍କୁ ଯେଉଁ ସୁରକ୍ଷା ଦେଉଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜିର ଏ ଆନ୍ଦୋଳନ ଡକରା ଦିଆହେଇଛି। ଏବଂ ଆମର ମୁଖ୍ୟ ଡିମାଣ୍ଡ ହେଲା, ଯେଉଁମାନେ ଏସ୍ସି ବର୍ଗର ଲୋକଙ୍କୁ ଗାଁରେ ସାମାଜିକ ବାସନ୍ଦ ରଖିଛନ୍ତି, ଘରେ ପଶିକିରି ଭଙ୍ଗାରୁଜା ଜିନିଷ କଲେ, ଆକ୍ରମଣ କଲେ, ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ, ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। ଏବଂ ଜାଣିଶୁଣିକିରି ନ୍ୟାୟ ଦେବାରେ ଖିଲାପ କରିଥିବା ଖଣ୍ଡପଡ଼ା ଏସ୍ଡିପିଓ ତଥା ତଦନ୍ତକାରୀ ଅଧିକାରୀଙ୍କୁ ଏସ୍ସି ଏସ୍ଟି ଆଇନର ଧାରା 4ରେ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରିବା ପାଇଁ ଆମେ ଦାବି କରୁଛୁ, କାରଣ ଲଗାତାର ଭାବେ ଅତ୍ୟାଚାର ହେଉଛି। ଏବଂ ସବୁଠୁ ସଙ୍ଗୀନ କଥା, ଇଏ ଯେଉଁ ପରିବାର ତାଙ୍କ ଗାଁ ଛାଡ଼ି ଦେଇଛନ୍ତି ଏବଂ ଆପଣଙ୍କର ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ସୁରକ୍ଷା ଦିଅ, ଗାଁକୁ ନିଅ, ସେ ଆଇନକୁ ମଧ୍ୟ ଦଳି ମକଚିକିରି ଫିଙ୍ଗି ଦିଆଯାଉଛି। କିଛି ଦିନ ତଳେ ସେଇ ଖଣ୍ଡପଡ଼ାରେ ଜଣେ କଣ୍ଟିଲୋ ଫାଣ୍ଡି ଅଛି, ଫାଣ୍ଡି ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ବେଲେବୁଲ ୱାରେଣ୍ଟ ଜାରି ହେଇଛି। କିନ୍ତୁ ଏ ନୟାଗଡ଼ ପୋଲିସ ସବୁ ଦଳି ମକଚି, ପୁରା ନିୟମ କାନୁନ ଆଇନକୁ ଦଳି ମକଚିକିରି ଏସ୍ସି ଏସ୍ଟିଙ୍କ ଉପରେ ଅତ୍ୟାଚାର କରୁଛି, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ମହିଳା ଦୁଷ୍କର୍ମ ଉଦ୍ୟମକାରୀକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଆଜିର ଧାରଣା
ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। କଇଁଥ ପୋଖରୀ, ଫତେଗଡ଼ ଥାନା ଅଞ୍ଚଳର ଗୋଟେ କଇଁଥ ପୋଖରୀ ଗାଁ ଗୋଟେ ଅଛି। ସେ ଗାଁରେ ଗୋଟେ ଏସସି ବର୍ଗମାନଙ୍କୁ ଜାତିଗତ ଭେଦଭାବ କରି ତାଙ୍କୁ ଗାଁରୁ ବାଛନ୍ଦ କରିକି ତାଙ୍କୁ ଏବେ ବି ସେ ଗାଁକୁ ଯାଇପାରିନାହାନ୍ତି। ତ ଆମେ ଜଣେଇଲୁ ଏସଡିପିଓ ସାର୍ଙ୍କୁ, ଏସପି ସାର୍ଙ୍କୁ, ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ମଧ୍ୟ ସେ ମହିଳା ମାନେ ଆଟେଣ୍ଡୁ ବଳାତ୍କାର କରୁଥିଲେ। ତ ସେ ବଳାତ୍କାରୀଙ୍କୁ ସେମାନେ ସବୁ ମାନେ ଖଣ୍ଡପଡ଼ା ଏସଡିପିଓ ଘଣ୍ଟ ଘୋଡଉଛନ୍ତି।
ମୁଁ ନିହାରଞ୍ଜନ ସାମଲ, ଭୀମ ଆର୍ମି ପୂର୍ବ ରାଜ୍ୟ ସଂଯୋଜକ। ତ ଆଜି ଦେଖନ୍ତୁ, ଜାତୀୟ ଦଳିତ ଆଦିବାସୀ ମହାସଂଘର ଡାକରାରେ ଆଜି ନୟାଗଡ଼ର ବହୁ ଅନୁସୂଚିତ ବର୍ଗ ଏବଂ ଜନଜାତି ବର୍ଗ ଏବଂ ଓଡ଼ିଶାର ତମାମ ଗଣସଂଗଠନର ନେତୃତ୍ୱମାନେ ଆଜି ସମସ୍ତେ ଆମେ ଆଜି ସୁପରିଟେଣ୍ଡେଣ୍ଟ ଅଫିସ, ଏସ୍ପି ଅଫିସରେ ଧାରଣା ଦେଇଛୁ, ପ୍ରତିବାଦ କରୁଛୁ। ଏବଂ ଆଜି ଆମେ ଏସ୍ପି ସାର୍ଙ୍କୁ ଜବାବ ମାଗିବା ପାଇଁ ଆସିଛୁ ଯେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଠି ସମ୍ବିଧାନ କାର୍ଯ୍ୟକାରୀ ହେଉଛି ଏବଂ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ହେଇଥିଲା ବେଳେ ତ ଏଠି ଗୋଟେ ଜାତି ବ୍ୟବସ୍ଥା ବଳବତ୍ତର ରହିଛି ଏ ସମାଜରେ, ଯାହାର ନଗ୍ନ ଚିତ୍ର ପ୍ରତ୍ୟେକ ଦିନ ଆମେ ସମାଜରେ ଘଟୁଥିବା ଘଟଣାକ୍ରମରୁ ଆମେ ଜାଣୁ, ବିଭିନ୍ନ ପତ୍ରପତ୍ରିକାରୁ ମଧ୍ୟ ଆମେ ଜାଣିଥାଉ, ବିଭିନ୍ନ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ମଧ୍ୟ, ସୋସିଆଲ ମିଡ଼ିଆର ସୂତ୍ରରୁ ମଧ୍ୟ ଆମେ ବିଭିନ୍ନ ଘଟଣା ଘଟଣା ଗୁଡ଼ିକ ଆମେ ଦେଖୁ। ତ ଯଦି ଭାରତ ଭଳି ଗୋଟେ ଦେଶରେ, ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯଦି ଦିନକୁ ଦିନ ଜାତି ନାଁରେ, ଧର୍ମ ନାମରେ ହିଂସା, ଉତ୍ପୀଡ଼ନ ଏ ଅନୁସୂଚିତ ବର୍ଗର ଲୋକମାନଙ୍କ ସହିତ ହେବ, ତାହେଲେ ୟାଠୁ ବଡ଼ ଦୁଃଖର କଥା କିଛି ହେଇନପାରେ। ତେଣୁ ଆମେ ଆଜି ପୋଲିସ ପ୍ରଶାସନକୁ ଜବାବ ମାଗିବା ପାଇଁ ଆସିଛୁ ଯେ ନୟାଗଡ଼ ଜିଲ୍ଲାରେ ଯେଉଁ କଇଁଥି ପୋଖରୀ ଗ୍ରାମର ଯେଉଁ ଜଣେ ମହିଳା, ଜଣେ ମାଟି ରାତିରେ ଯେତେବେଳେ ସେ ବାହାରକୁ ଉଠିଛନ୍ତି, ତାଙ୍କ ସହିତ ଯେଉଁ ପାଶବିକ ଅତ୍ୟାଚାର କରିବା ପାଇଁ ଯେଉଁ ଉଦ୍ୟମ ହେଇଛି, ବଳାତ୍କାର କରିବା ପାଇଁ ଯେଉଁ ଉଦ୍ୟମ ହେଇଛି, ଏ ସମ୍ପର୍କରେ ଲିଖିତ ଅଭିଯୋଗ ହେଇଥିଲେ ସୁଦ୍ଧା, ମାସ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ସେଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇନାହିଁ। ତାହେଲେ କୋଉଠି ନା କୋଉଠି ଅପରାଧୀମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ଉଛି ଏବଂ ସୁରକ୍ଷା ଦେଉଛି, ଯୋଉଥିପାଇଁ କି ସମାଜରେ ପ୍ରତ୍ୟେକ ଦିନ ଏଇ ଅପରାଧୀମାନେ ପରବର୍ତ୍ତୀ ସମୟରେ ଆହୁରି ହିଂସା, ଆହୁରି ଅପରାଧ ଘଟାଇବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ତେଣୁ ଆଜି ଆମେ ଜବାବ ମାଗିବା ପାଇଁ ଆସିଛୁ ସରକାରଙ୍କୁ ଏବଂ ପ୍ରଶାସନକୁ ଯେ କେତେ ଦିନ ଭିତରେ ଯଥାଶୀଘ୍ର ସେ ଅଭିଯୁକ୍ତମାନଙ୍କୁ ଗିରଫ କରନ୍ତୁ। ଯଦି ସେ ଅଭିଯୁକ୍ତମାନଙ୍କୁ ଗିରଫ ନ କରନ୍ତି, ତାହେଲେ ଅହରାତ୍ର ଏଇଠି ଗଣଧାରଣା ଦିଆଯିବ। ବହୁତ ବହୁତ ଧନ୍ୟବାଦ।